Hello guys, welcome back to Exam YouTube channel. Odisha nursing admission 2022-23 session already started ହେଇଯାଇଛି। ଆମର ଡିଫରେଣ୍ଟ ନର୍ସିଂ ପ୍ରୋଗ୍ରାମ ପାଇଁ, ଡିଫରେଣ୍ଟ ନର୍ସିଂ କୋର୍ସେସ୍ ପାଇଁ ଅଲରେଡ଼ି ଅନଲାଇନ୍ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି ଆମର ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ। ଓଡ଼ିଶାରେ ଯଦି ଆପଣ ନର୍ସିଂ ପଢ଼ିବା ପାଇଁ ଚାହୁଁଛନ୍ତି, ନିଜର କ୍ୟାରିୟର ବନାଇବାକୁ ଚାହୁଁଛନ୍ତି, ତାହେଲେ ଫର୍ମ ଆପ୍ଲାଏ କରିଦିଅନ୍ତୁ। ଫର୍ମ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଆମର ଲାଷ୍ଟ ଡେଟ୍ ଅଛି 9 ତାରିଖ ରେଜିଷ୍ଟ୍ରେସନରୁ ଆଣ୍ଡ ଫର୍ମ ଆପ୍ଲାଏ ଡେଟ୍ର ଲାଷ୍ଟ ଡେଟ୍ ଅଛି 13 ତାରିଖ, 13 ସେପ୍ଟେମ୍ବରରେ। ତ ଏଇ ଭିଡ଼ିଓରେ ଆମେ କିନ୍ତୁ ଜାଣିବା ଯେଉଁଟାକି GNM nursing courses ବିଷୟରେ। GNM nursing related ବହୁତ ସାରା ପିଲାଙ୍କର ଡାଉଟ୍ ଅଛି, ଏଇ କୋର୍ସକୁ କେଉଁମାନେ କରିପାରିବେ, ଆର୍ଟ୍ସ ପିଲା କରିପାରିବେ କି ନାହିଁ, ତା ସହିତ ଗଭର୍ଣ୍ଣମେଣ୍ଟରେ କେଉଁଠି GNM college ଅଛି, କେମିତି ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ, ଷ୍ଟାଇପେଣ୍ଡ ମିଳିବ କି ନାହିଁ, ହଷ୍ଟେଲ ଫାସିଲିଟି କ'ଣ, ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆମେ ଜାଣିନେବା ଏ ଭିଡ଼ିଓ ଦ୍ୱାରା GNM nursing course ବିଷୟରେ ପୁରା ଡିଟେଲ୍ ଭିଡ଼ିଓ। ତ ଏଇ ବର୍ଷ ପାଇଁ ଯେଉଁ ରିଲିଜ୍ ହେଇଛି ଆମର GNM course ପାଇଁ, ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କୁ ଏଜ୍ ଆପଣଙ୍କୁ 17 ବର୍ଷ ହେଇଥିବା ଦରକାର। କେତେ ଯାଏ ନା 2022 31 ଡିସେମ୍ବର ଯାଏ। ମନେ ରଖନ୍ତୁ, 2022 31 ଡିସେମ୍ବର ଯାଏ ଆପଣଙ୍କୁ 17 ବର୍ଷ କମ୍ପ୍ଲିଟ୍ ହେଇଥିବା ଦରକାର। ଯଦି ବି ଫର୍ମ ପକାଇଲା ବେଳକୁ ହେଇନି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ 31/12/2022ରୁ ହିସାବ କରିବେ 17 ବର୍ଷ ହେଉଛି କି ନାହିଁ କମ୍ପ୍ଲିଟ୍। ଦେନ୍ ଆସିଲା, the candidate must have passed +2 with 40% marks from CHSE Odisha or equivalent thereof, however science is preferable. ତ ସେ ମେନସନ୍ କରିଛି କି ସାଇନ୍ସ ପିଲା ଓନ୍ଲି କରିପାରିବେ ନାହିଁ, ସମସ୍ତେ କରିପାରିବେ। ମିନ୍ସ CHSE ବୋର୍ଡ଼ରୁ ଯେକୌଣସି +2 କୋର୍ସ ପିଲା ଆପ୍ଲାଏ କରିପାରିବେ, କିନ୍ତୁ ସାଇନ୍ସ ପିଲାଙ୍କୁ ପ୍ରିଫରେବଲ୍ ଦିଆଯିବ, ପ୍ରିଫରେନ୍ସ ଦିଆଯିବ ସାଇନ୍ସ ପିଲାଙ୍କୁ। କାହିଁକିନା ଯଦି ସେମ୍ ମାର୍କ ଅଛି ଦୁଇ ଜଣଙ୍କର, ତାହେଲେ ସେଇଠି ସାଇନ୍ସ ପିଲାକୁ ତା ତୁଳନାରେ, ଯେଉଁ ଆର୍ଟ୍ସ ପିଲାଙ୍କ ତୁଳନାରେ ଆଗ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆସିଲା, ଏଇଟା ତ ହେଲା ଫାର୍ଷ୍ଟ କାଟାଗୋରୀ। ସେକେଣ୍ଡ କାଟାଗୋରୀ ହେଲା ଯଦି 10+2 ବା 12th ବା +2 science, sorry, +2 level ଆପଣ 40% ମାର୍କ ରଖିକି state open school recognized by state government and National Institute of Open School recognized by central government, ଯେଉଁ ନିଓସ୍ ଅଛି, NIOS and State Open School SOS ଯେଉଁ ଅଛି ଆମର, ସେଇ ସ୍କୁଲ ଯଦି ଡିଷ୍ଟାନ୍ସ ଏଜୁକେସନ୍ରେ ବି ଆପଣ +2 ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ ଆମର GNM course ପାଇଁ। ତାପରେ ଆସିଲା, ଆଉ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ 10+2, +2 with ANM course ବି କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଆସିଲା +2 vocational ANM course ଯେଉଁମାନେ କରିଛନ୍ତି, ଯେଉଁଟାକି +2 ଭୋକେସନାଲ୍ କୋର୍ସ ସହିତ ANM course ବି କରିଛନ୍ତି, ସେମାନେ ବି ଆପ୍ଲିକେବୁଲ୍ ପକାଇବା ପାଇଁ ଆମର GNM କୋର୍ସକୁ। ନେକ୍ସଟ ଆସିଲା +2 health science vocational stream. ବହୁତ ପିଲା ଆମର ଭୋକେସନାଲ୍ ଷ୍ଟ୍ରିମ୍ରେ ହେଲ୍ଥ ଯେଉଁଟାକି ହେଲ୍ଥ ସାଇନ୍ସ ନେଇକି ପଢ଼ିଛନ୍ତି CBSE board, state or centre ବୋର୍ଡ଼ରୁ, ସେମାନେ ବି ଏଲିଜିବଲ୍ ପକାଇବା ପାଇଁ GNM course ପାଇଁ। ନେକ୍ସଟ ଆସିଲା ଯେଉଁଟାକି ଏତିକି, ଯେଉଁଟାକି ଆମର ରହିଛି ଏଲିଜିବିଲିଟି, ଏତିକିର ପିଲା ପକାଇ ପାରିବେ, ଯେଉଁଟାକି +2 ପିଲା ପକାଇ ପାରିବେ, +2 vocational with health science optional, +2 vocational with ANM course or ANM course ପିଲାମାନେ ଆପ୍ଲାଏ କରିପାରିବେ। ୱିଥ୍ +2 ଡିଷ୍ଟାନ୍ସରେ ବି ଯିଏ କରିଛନ୍ତି, ସେମାନେ ବି ୟାକୁ ଆପ୍ଲାଏ କରିବାକୁ ଏଲିଜିବଲ୍। ନେକ୍ସଟ ମାଗିଛି, 5% of total mark is relaxed for SC ST candidates. ଯେଉଁ 40% ମିନ୍ସ ଆପଣ ଯେଉଁ ପରୀକ୍ଷା ବା ଏକ୍ଜାମ୍ ଦେଇଛନ୍ତି, ସେଥିରେ 40% ମିନିମମ୍ ମାର୍କ ରଖିଥିବା ଦରକାର। ନେକ୍ସଟ ଆସିଲା, ASHA having 10+2 pass with 40% mark is eligible for applying to GNM course. ଆଶା ଯେଉଁମାନେ ଅଛନ୍ତି, +2 ପାସ୍ ଆଉଟ୍ ହେଇସାରିକି 40% ମାର୍କ ଯଦି ସେମାନେ ରଖିଛନ୍ତି, ୱିଥ୍ ଆମର ଏଲିଜିବୁଲ୍ GNM କୋର୍ସକୁ ପକାଇବା ପାଇଁ ବି ଏଲିଜିବୁଲ୍ ସେମାନେ। ନେକ୍ସଟ ଆସିଲା, the candidate must have passed minimum ME standard Odia, ଯେଉଁଟାକି ME standard ଯେ ଆପଣ ଓଡ଼ିଆ ଆଜ୍ ଏ ସବଜେକ୍ଟ ଥିବା ଦରକାର, ଆପଣ ପାସ୍ କରିଥିବା ଦରକାର। Applicable candidates taking admission in central counselling only. ଯେଉଁମାନେ ସେଣ୍ଟ୍ରାଲ କାଉନସିଲିଂ ମିନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ସିଟ୍, ତା ସହିତ ପ୍ରାଇଭେଟରେ ଯେଉଁ 85% ସିଟ୍ ରହିଛି ଆମର, 85% ସିଟ୍ ଯେଉଁ ପ୍ରାଇଭେଟରେ ରହିଛି, ୱିଥ୍ ଗଭର୍ଣ୍ଣମେଣ୍ଟରେ 100% ସିଟ୍ରେ ପାଇଁ ଆପଣଙ୍କୁ ME standard Odia pass out ହେଇଥିବା ଦରକାର। ଯଦି ଆପଣ ମ୍ୟାନେଜମେଣ୍ଟ କୋଟାରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆ ପାସ୍ ସାର୍ଟିଫିକେଟ୍ କିଛି ବି ଦରକାର ନାହିଁ। ନେକ୍ସଟ ଆସିଲା, the candidates must be domicile, permanent resident, native of Odisha but currently residing outside Odisha. Applicable to candidate taking admission in central counselling only. Candidate permanent resident ତାଙ୍କର ଓଡ଼ିଶାରେ ହେଇଥିବା ଦରକାର। ବାହାରେ ସେମାନେ ରହିଲେ ଚଳିବ, ନେଟିଭ୍ କିନ୍ତୁ ତାଙ୍କର ଓଡ଼ିଶାରେ ହେଇଥିବା ଦରକାର। ବାହାରେ ବି ବହୁତ ପିଲା ଅଛନ୍ତି ଆଉଟ୍ ଅଫ୍ ଷ୍ଟେଟ୍ରେ, ସେମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ, କିନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ତାଙ୍କର ଓଡ଼ିଶାରେ ଥିବା ଦରକାର।
ତାପରେ ଆସିଲା both female and male candidates can apply. GNM both female ଆଉ ମେଲ୍ ମାନେ ପକାଇ ପାରିବେ। ମେଡ଼ିକାଲି ଫିଟ୍ ରହିଥିବା ଦରକାର, ଯେଉଁଟାକି ଆନେକ୍ସର ଭିରେ ପ୍ରସ୍ପେକ୍ଟସ୍ରେ ଆପଣ ପାଇଯିବେ ମେଡ଼ିକାଲ ସାର୍ଟିଫିକେଟ୍। ତାକୁ ବି ଆପଣ ଅନଲାଇନ୍ ଆପ୍ଲାଏ ବେଳେ ଡିପୋଜିଟ୍ କରିବାକୁ ପଡ଼ିବ। ମେଡ଼ିକାଲ ସାର୍ଟିଫିକେଟ୍ କେଉଁଠୁ ବାହାର କରିବେ ଆଉ କେମିତି ତାକୁ ଫିଲ୍ଅପ୍ କରିବେ, ସେ ବିଷୟରେ ଅଲରେଡ଼ି ଭିଡ଼ିଓରେ ମୁଁ ଜଣାଇ ସାରିଛି, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତାପରେ ଆସିଲା ଆମର ସିଲେକ୍ସନ୍ ପ୍ରୋସେସ୍। GNM ଆମର ସିଲେକ୍ସନ୍ କେମିତି ହେବ? ଏଇଟା ତ ପୂର୍ବଟା ଗଲା ଆମର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ କେଉଁମାନେ ପକାଇ ପାରିବେ। ଏବେ ଆସିଲା ସିଲେକ୍ସନ୍ ପ୍ରୋସେସ୍, ଜିଏନ୍ଏମ୍ରେ କେଉଁମାନେ ସିଲେକ୍ସନ୍ କେମିତି ହେବ। ତ ସିଲେକ୍ସନ୍ ଦେଖନ୍ତୁ, purely on career marks, career ମାର୍କରେ ହେବ। କ୍ୟାରିୟର ମାର୍କ ଭିତରୁ ଆପଣଙ୍କର ଦେଖନ୍ତୁ, ମେନ୍ ଜିନିଷ ହେଲା 50% mark secured in HSC ବା 10th exams. 10th ଏକ୍ଜାମ୍ରେ ଆପଣ 50% ମାର୍କ ରଖିଥିବା ଦରକାର। ନେକ୍ସଟ ଆସିଲା CHSC ଅର୍ +2ରେ ଆପଣଙ୍କର ଅଦର 50% ଆଗ୍ରିଗେଟ୍ ରଖିଥିବା ଦରକାର। ସେଇଥିରୁ ଆପଣଙ୍କୁ ହିସାବ ହେବ, ମିନ୍ସ +2ର ଅଧା ମାର୍କ ମିଶିବ, 10thର ଅଧା ମାର୍କ ମିଶିକି ଆପଣଙ୍କର କାଲକୁଲେସନ୍ ହେବ ର୍ୟାଙ୍କ। ପ୍ରିଫରେନ୍ସ କାହାକୁ ଦିଆଯିବ? 10+2 ସାଇନ୍ସ ବା +2 ସାଇନ୍ସ ୱିଥ୍ ବାୟୋଲୋଜି ପିଲାଙ୍କୁ। ଦେନ୍ ପ୍ରିଫରେନ୍ସ ଦିଆଯିବ +2 ସାଇନ୍ସ ୱିଦାଉଟ୍ ବାୟୋଲୋଜି ପିଲାଙ୍କୁ। ଦେନ୍ ପ୍ରିଫରେନ୍ସ ଦିଆଯିବ 10+2 with other equivalent examination ପିଲାଙ୍କୁ। ନେକ୍ସଟ ଆସିଲା ASHA will be given extra 2% mark. ଯେଉଁମାନେ ଆଶା ଭାବରେ କାମ କରୁଛନ୍ତି, ସେମାନେ ଯଦି ପକାଇବେ GNM course ପାଇଁ, ସେମାନଙ୍କୁ 2% ଏକ୍ସଟ୍ରା ମାର୍କ ଦିଆଯିବ, subject to maximum 20% additional mark which will be added to the mark secured. ସେମାନେ ଯଦି ଗୋଟେ ବର୍ଷ ସର୍ଭିସ୍ ପ୍ରୋଭାଇଡ଼ କରିଛନ୍ତି, ତାହେଲେ 2% ମାର୍କ ଏକ୍ସଟ୍ରା ଦିଆଯିବ। 20% ହାଏଷ୍ଟ ଯାଇପାରିବ ତାଙ୍କର ଯେତିକି ବର୍ଷ କମ୍ପ୍ଲିସନ୍ ହେଲା, ମିନ୍ସ ଯେତିକି ବର୍ଷ ଏକ୍ସପିରିଏନ୍ସ, ଦୁଇ ଦୁଇ ଇଣ୍ଟୁ ଇଣ୍ଟୁ ହେଇ ହେଇକା ଯିବ, କିନ୍ତୁ ମାକ୍ସିମମ୍ 20। ଆପଣ ଯଦି 15 ବର୍ଷ ବି କାମ କରୁଛନ୍ତି, ଆପଣଙ୍କୁ 30% ମିଳିବନି, 20% ହିଁ ମିଳିବ। ଯଦି 10 ବର୍ଷ ବି କାମ କରୁଛନ୍ତି, ସେ 20% ହିଁ ମିଳିବ। They will be allowed to pursue the course in private nursing institution according to their preference and rank in the merit list. ଯେଉଁମାନେ ଆଶା, ସେମାନେ ବି ପ୍ରାଇଭେଟରେ ବି ଆଡ଼ମିସନ୍ କରିପାରିବେ ଆଜ୍ ପର୍ there preference ଆଉ ର୍ୟାଙ୍କ ମେରିଟ୍ ଲିଷ୍ଟ ଭାବରେ। In case of more than one candidate having equal career mark, inter-stream merit shall be taken into consideration in order of qualifying stream. ଯଦି ସମାନ ମାର୍କ ଅଛି ଦୁଇ ଜଣ କ୍ୟାଣ୍ଡିଡେଟ୍ ମାନଙ୍କର, ତାହେଲେ କ୍ୱାଲିଫାଇଂ ଷ୍ଟ୍ରିମ୍ ଦେଖାଯିବ ସେତେବେଳେ, ଆର୍ଟ୍ସ କି ସାଇନ୍ସ। ଆର୍ଟ୍ସ ସାଇନ୍ସ ଭିତରୁ ଆଗ ସାଇନ୍ସକୁ ନିଆଯିବ, କିମ୍ବା କମର୍ସ ଆଉ ଯାହା ବି ଷ୍ଟ୍ରିମ୍ ହେଲା ସେଟା ଗୋଟେ ସାଇଡ଼୍, ସାଇନ୍ସ ପିଲାଙ୍କୁ ଗୋଟେ ସାଇଡ଼୍, ଯଦି ସମାନ ସମାନ ମାର୍କ ଅଛି। କିନ୍ତୁ ଯଦି ଆର୍ଟ୍ସ ପିଲା ବି ସାଇନ୍ସ ପିଲାଠୁ ଅଧିକ ମାର୍କ ରଖିଛି, ମାନେ ଆର୍ଟ୍ସ ପିଲାର ଆଗ ର୍ୟାଙ୍କ ଆସିଯିବ। ନେକ୍ସଟ ଆସିଲା ଆମର କ୍ୟାରିୟର ମାର୍କରେ ଯଦି ଇକ୍ୱାଲ୍ ରଖିଛନ୍ତି, କେଉଁଟାକୁ କନସିଡର କରାଯିବ ନା +2 ମାର୍କରେ କିଏ ଅଧିକ ରଖିଛି। ନେକ୍ସଟ ଆସିଲା seniority in date of birth, date of ବାର୍ଥରେ କିଏ ବଡ଼ ଅଛି। ତାପରେ ଆମେ ଦେଖିବା କୋର୍ସ ଫି ବା ଆଡ଼ମିସନ୍ ଫି ଆମର କେତେ ପଡ଼ିବ GNM। ତ GNM ଦେଖନ୍ତୁ, ମେନସନ୍ ହେଇଯାଇଛି ଓନ୍ଲି ପ୍ରାଇଭେଟ୍ରେ ଅଛି, ଗଭର୍ଣ୍ଣମେଣ୍ଟରେ ମେନସନ୍ ହିଁ ହେଇନି। ତ ଆପଣମାନେ ଜାଣିପାରୁଥିବେ GNM ଗଭର୍ଣ୍ଣମେଣ୍ଟରେ ନାହିଁ। ମୁଁ ବାରମ୍ବାର କହୁଛି, ପୂର୍ବରୁ ବି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇ ସାରିଛି, ପୂର୍ବ ବର୍ଷଠୁ ଆମର GNM ଫେଜ୍ଡ ଆଉଟ୍ ହେଇଯାଇଛି ଗଭର୍ଣ୍ଣମେଣ୍ଟରୁ। GNM ଯେତିକି ବି ସିଟ୍ ଥିଲା ନା, ସେତିକି BSc nursing convert ହେଇଯାଇଛି। ସେଇ ସିଟ୍ ଗୁଡ଼ା BSc ନର୍ସିଂରେ ଏତେ ସିଟ୍ ନଥିଲା। BSc ନର୍ସିଂରେ ଓନ୍ଲି ଆମର ବ୍ରହ୍ମପୁରରେ ଥିଲା, ଦେନ୍ ବୁର୍ଲାରେ କଲେଜ ଥିଲା, ଆଉ ସେ ଆମର SCB medical କଲେଜରେ ବି ସିଟ୍ ଥିଲା, ଯେଉଁଟାକି ଅଳ୍ପ ଅଳ୍ପ ସିଟ୍ ଥିଲା। SCBରେ 100 ଥିଲା, ସେଇଟା 150 ହେଇଗଲା। ଦେନ୍ ବ୍ରହ୍ମପୁରରେ ଆମର ଥିଲା 40, ସେଥିରେ ଆମର 150 ହେଇଗଲା। ଦେନ୍ ଆମର ବୁର୍ଲାରେ ବି ସେମିତି 50 ଥିଲା, ସେଥିରେ ବି 150 ହେଇଗଲା। ଅଦର ଯେଉଁ ଇନଷ୍ଟିଟ୍ୟୁସନ୍ GNM college ସବୁ ଥିଲା, ଢେଙ୍କାନାଳ, ନବରଙ୍ଗପୁର, ଦେନ୍ କଳାହାଣ୍ଡି, ସୁନ୍ଦରଗଡ଼, ଏଗୁଡ଼ା ସବୁ ଆମର GNM college ଗୁଡ଼ା ସବୁ BSc nursing convert ହେଇଗଲା। ତ GNM college ଗଭର୍ଣ୍ଣମେଣ୍ଟରେ ନାହିଁ, ଓନ୍ଲି ପ୍ରାଇଭେଟ୍ କଲେଜ ଅଛି। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟ୍ରେ ହିଁ ଓନ୍ଲି ଆଡ଼ମିସନ୍ କରିପାରିବେ, ଅଦରୱାଇଜ୍ ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ କରିପାରିବେ ନାହିଁ। କିନ୍ତୁ ତିନିଟା କଲେଜ ଅଛି ମୁଁ ଆପଣଙ୍କୁ କହିବି, ଯେଉଁଟାକି ଅଟୋନମସ୍ ବଡ଼ି, ସେଇଠି ଯଦି ଆପଣ ପଢ଼ୁଛନ୍ତି ବି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ, କାହିଁକିନା ଆଗରୁ ସେଇଟା ଗଭର୍ଣ୍ଣମେଣ୍ଟ କାଉନସିଲିଂରେ ଯାଉଥିଲା ସେସବୁ ଇନଷ୍ଟିଟ୍ୟୁସନ୍। ସେଇଟା ପ୍ରାଇଭେଟ୍ରେ ବି ଯିବନି, ଗଭର୍ଣ୍ଣମେଣ୍ଟରେ ବି ଯିବନି, ସେଇଟା ଆମର ଅଟୋନମସ୍ ବଡ଼ି। ତ ସେଥିରେ ଆପଣଙ୍କୁ ଫି ବି କମ୍ ପଡ଼ିବ, ଆଡ଼ମିସନ୍ ଫି ବି ମେ ବି ସମାନ ଏତିକି ପଡ଼ିପାରେ, କିନ୍ତୁ ଅଦର ଫି ସବୁ ଆପଣଙ୍କୁ କମ୍ ପଡ଼ିବ। ତା ସହିତ ଆପଣଙ୍କୁ ଷ୍ଟାଇପେଣ୍ଡ ବି ମନ୍ଥଲି ମିଳିବ। ସେଇ ବିଷୟରେ ଆମେ ନେକ୍ସଟ ଡିସ୍କସନ୍ କରିବା ଆଗକୁ। ତ ଦେଖନ୍ତୁ, ଆମେ ଏବେ ଜାଣିବା ଜିଏନ୍ଏମ୍ରେ କୋର୍ସ ଫି ଆମର କେତେ। କୋର୍ସ ଫି ଆପଣଙ୍କୁ ଦେଖନ୍ତୁ, ଫାର୍ଷ୍ଟ ଇୟର୍ରେ 37,300, ସେକେଣ୍ଡ ଇୟର୍ 36,000, ଥାର୍ଡ଼ ଇୟର୍ 36,000। ପ୍ରାଇଭେଟ୍ରେ ଆଡ଼ମିସନ୍ ଯଦି କରୁଛନ୍ତି, ତାହେଲେ ଆଡ଼ମିସନ୍ ଫି। ୟାକୁ ଛାଡ଼ିକି ଆପଣଙ୍କୁ ଆହୁରି ପଡ଼ିବ, ଯେଉଁଟାକି କୋର୍ସ ଫି ପଡ଼ିବ, ଦେନ୍ ଆପଣଙ୍କୁ ହଷ୍ଟେଲ ଫି ପଡ଼ିବ। ଏସବୁ ମିଶିକି ଆପଣଙ୍କୁ ପର୍ ଇୟର୍ 70,000ରୁ 1,50,000 ପଡ଼ିପାରେ ପର୍ ଇୟର୍। ମାନେ ଲୋୟର କଲେଜରୁ ହାୟର କଲେଜ ମୁଁ କହୁଛି ଆପଣଙ୍କୁ, 60ରୁ 70 ଥାଉଜେଣ୍ଡରୁ ପଡ଼ିକି 1,20,000 ୟା 1,50,000 ଯାଏ ବି ପଡ଼ିପାରେ GNM course ପାଇଁ। ପର୍ ଇୟର୍ ଏଇଟା ଆପଣଙ୍କୁ ପଡ଼ିବ। ଦେନ୍ 3 ବର୍ଷ ପାଇଁ ସେଇ ହିସାବରେ ପ୍ରାଇଭେଟ୍ରେ ଆପଣ କରିପାରିବେ। ତାପରେ ଆସିଲା GNM ଯେଉଁ ମୁଁ କହୁଥିଲି ତିନିଟା କଲେଜ ନା, ଦେଖନ୍ତୁ ଷ୍ଟାଇପେଣ୍ଡ କାହାକୁ ମିଳିବ। ଏଇଟା ଆମେ ଷ୍ଟାଇପେଣ୍ଡ ବିଷୟରେ ଡିସ୍କସନ୍ କରିବା। ତ ତିନିଟା କଲେଜ ଅଛି, ଦେଖନ୍ତୁ ଏଇଠି ମେନସନ୍ ହେଇଯାଇଛି। ଫାର୍ଷ୍ଟ ହେଲା training centre, nurses training institute, Ispat general hospital ବା IGH, ସୁନ୍ଦରଗଡ଼ରେ ଅଛି। GNM training school, central hospital, IB valley, Mahanadi coalfields limited ବା MCLରେ। ଦେନ୍ ଆମର ଅଛି ବ୍ରଜରାଜନଗର, ଝାରସୁଗୁଡ଼ାରେ। ତ ଏତିକି କଲେଜ ଆମର ଯେଉଁ ଅଛି, ଏଇ କଲେଜରେ ଯେଉଁମାନେ ବି ଆଡ଼ମିସନ୍ କରିବେ ସେଇମାନଙ୍କୁ ଷ୍ଟାଇପେଣ୍ଡ ମିଳିବ ଆଜ୍ ପର୍ there provision, କାହିଁକିନା ଏଇଟା ଅଟୋନମସ୍ ବଡ଼ି। ଦେଖନ୍ତୁ ମେନସନ୍ ହେଇଯାଇଛି, as per their provision the stipend may be paid. The stipend will be paid only on successful completion of preliminary examination after 3 months of admission and after plus 2 council and HSC certificate mark list are found genuine on verification. ତ ଯେତେବେଳେ ଆପଣ ଆଡ଼ମିସନ୍ କରୁଛନ୍ତି, ଆପଣଙ୍କର ସାର୍ଟିଫିକେଟ୍ ସବୁ ଭେରିଫାଏ ହେବା ପାଇଁ ଯିବ, ଅରିଜିନାଲ୍ ସାର୍ଟିଫିକେଟ୍ ସବୁ। ତ ସେତେବେଳେ ଯଦି ଆପଣଙ୍କ ସାର୍ଟିଫିକେଟ୍ ଅରିଜିନାଲ୍ ଫାଉଣ୍ଡ ହେଲା, ଯେଉଁମାନେ ବି ଫଲ୍ସ ଦେଇଛନ୍ତି ତାଙ୍କର ତ ରିଜେକ୍ଟ ହେବ। ଯେଉଁମାନେ ଅରିଜିନାଲ୍ ଦେଇଛନ୍ତି, ଯଦି ଆପଣଙ୍କର ଭେରିଫାଏ କମ୍ପ୍ଲିଟ୍ ହେଇଗଲା, ତା ସହିତ ଆପଣ ଗୋଟେ ଏକ୍ଜାମ୍ ହୁଏ 3 ମାସ ପରେ, GNM ମାନଙ୍କର 3 ମାସ ପରେ ଗୋଟେ ଏକ୍ଜାମ୍ ହୁଏ। ସେ ଏକ୍ଜାମ୍ରେ ଯଦି ଆପଣ ପାସ୍ ହେଉଛନ୍ତି ବା କ୍ୱାଲିଫାଏ କରୁଛନ୍ତି, ତାହେଲେ ହିଁ ଆପଣ ଷ୍ଟାଇପେଣ୍ଡ ପାଇବେ, ନହେଲେ ପାଇବେ ନାହିଁ। ଏଇଟା ହେଲା ଏଇ ଯେଉଁ ଦୁଇଟା କଲେଜ କହିଲି, ସେ ଦୁଇଟା କଲେଜ, ଏଇଟା ଅଟୋନମସ୍ ଇନଷ୍ଟିଚ୍ୟୁଟ୍, ଏଇଟାରେ ଏମିତି ମିଳିବ ବା ଗଭର୍ଣ୍ଣମେଣ୍ଟରେ ବି ଏମିତି ଟାଇପ୍ରେ ମିଳୁଥିଲା। ନେକ୍ସଟ ଆସିଲା, in case of a candidate fails to qualify herself himself in the first preliminary examination, she may be given maximum two more chances, failing which her admission will be cancelled. ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଫେଲ୍ଡ ହେଉଛନ୍ତି, ନେକ୍ସଟ ତାଙ୍କୁ ଦୁଇଟା ଚାନ୍ସ ଦିଆଯିବ ପାସ୍ କରିବା ପାଇଁ। ଯଦି ବି ସେଟାରେ ବି ଫେଲ୍ ହେଉଛନ୍ତି, ତାହେଲେ ତାଙ୍କୁ କ୍ୟାନସଲ୍ କରିଦିଆଯିବ ତାଙ୍କର ଟ୍ରେନିଂକୁ। ସେଇଟା ତ ମେ ବି ହୁଏ ନାହିଁ, କାହିଁକିନା ପିଲା ସବୁ ସେମିତି ଭଲସେ ପଢ଼ନ୍ତି ଆଉ ପାସ୍ କରିଯାଆନ୍ତି। ଏତେ ବି ଯେଉଁଟାକି ନାହିଁ କି ଫେଲ୍ ହୁଅନ୍ତି ତିନିଟା ଯାକ ଚାନ୍ସରେ, ତ ସେଥିପାଇଁ କିଛି ୱରିଡ୍ ହୁଅନ୍ତିନି। ନେକ୍ସଟ ଆସିଲା, ଏଇଟା ହେଲା ଯେଉଁମାନେ ଏଇ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରୁଛନ୍ତି ଏବେ ପାଇଁ। ଆଉ ରହିଲା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ଯେଉଁମାନେ କରିବେ SC ST candidates ମାନେ, ଓନ୍ଲି SC ST candidates ମାନଙ୍କୁ ମିଳିବ ଷ୍ଟାଇପେଣ୍ଡ। UR candidate ମାନେ ପ୍ରାଇଭେଟ୍ରେ ଆଡ଼ମିସନ୍ କଲେ ମିଳିବ ନାହିଁ ଷ୍ଟାଇପେଣ୍ଡ, ହେଲା। ତ ଯେଉଁମାନେ SC ST candidate, ତାଙ୍କୁ ପ୍ରାଇଭେଟ୍ରେ ବି ମିଳିବ ଷ୍ଟାଇପେଣ୍ଡ। କେଉଁ ସ୍କିମ୍ ଅଣ୍ଡରରେ? NHMରେ ଯେଉଁ ସ୍ୱାସ୍ଥ୍ୟ ସେବିକା ନିଯୁକ୍ତି ଯୋଜନା NHM ଅଣ୍ଡରରେ, ସେଇ ଅନୁସାରେ SC ST ପିଲାଙ୍କୁ ପ୍ରାଇଭେଟ୍ରେ ପଢ଼ିଲେ ବି ଷ୍ଟାଇପେଣ୍ଡ ମିଳିବ। ତ କେତେ ମିଳିବ ଦେଖନ୍ତୁ। ନନ୍ KBK district ଯେଉଁମାନେ, ସେମାନଙ୍କୁ ପର୍ ଇୟର୍ ମିଳିବ 12,650। KBK plus KBK plus districts, KBK ହେଲା ଆମର ଯେଉଁ ଏରିଆ ଅଛି, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, କନ୍ଧମାଳ, ଏଗୁଡ଼ା ସବୁ ଯେଉଁ ଏରିଆ ଅଛି, ତା ସହିତ କିଛିଟା ଡିଷ୍ଟ୍ରିକ୍ଟ ବି ମିଶିଛି, ସେଇ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବି ପଢ଼ିବେ ତାଙ୍କୁ 50,000 ପର୍ ଆନମ୍ ବା ପର୍ ଇୟର୍ ମିଳିବ ସ୍କଲାରସିପ୍ ୱିଥ୍ ଆମର sponsored SC ST students have to execute a bond with government. ଯେଉଁମାନେ ସ୍ପନ୍ସର୍ଡ SC ST student, ସେମାନେ ଗୋଟେ ଗଭର୍ଣ୍ଣମେଣ୍ଟ ବଣ୍ଡ ସହିତ କରିବେ କି କମ୍ପ୍ଲିଟ୍ କରିବେ ତାଙ୍କର GNM course, private ଯେହେତୁ ସେମାନେ ପଢ଼ୁଛନ୍ତି। ତ ଷ୍ଟାଇପେଣ୍ଡ ହେଲା ଏତିକି। ଯେଉଁମାନେ ଏଇ କଲେଜ ସବୁ କହିଲେ, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ନିହାତି ଏଇ କଲେଜ ଦୁଇଟା ଫାଷ୍ଟରୁ ଦିଅନ୍ତୁ। ନେକ୍ସଟ ଆପଣ ପ୍ରାଇଭେଟ୍ରେ ଯିବେ। ନେକ୍ସଟ ଯେଉଁ GNM college ଅଛି, ଆପଣଙ୍କ ଇଚ୍ଛା ହିସାବରେ ଆପଣ ପ୍ରାଇଭେଟ୍ରେ ଦେବେ। ତ ଆପଣଙ୍କୁ ଦେବାକୁ ପଡ଼ିବ ଫି, ତ ମୁଁ ଏଠି କହିଦେଲି। ଦେନ୍ ଆପଣଙ୍କୁ ଷ୍ଟାଇପେଣ୍ଡ ବି ଏତିକି ମିଳିବ ନନ୍ KBK, KBK area ପିଲାଙ୍କୁ। ତା ସହିତ SC ST ପିଲାଙ୍କୁ କେତେ ମିଳିବ? ୱିଥ୍ ଆମର UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ସ୍କଲାରସିପ୍ ନାହିଁ ଯଦି ଆପଣ ପ୍ରାଇଭେଟ୍ରେ ପଢ଼ୁଛନ୍ତି। କିନ୍ତୁ ଅଦର ସବୁ ସ୍କଲାରସିପ୍, ଯେମିତି ଆମର ଏଜୁକେସନାଲ୍ ପାଇଁ ଅଦର ସ୍କଲାରସିପ୍ ଅଛି, ପ୍ରେରଣା ହଉ, ଦେନ୍ ଇ ମେଧାବୃତ୍ତି ହଉ, ସେସବୁ ଆପଣଙ୍କୁ ମିଳିବ। ଭାବୁଛି GNM related doubt ଆପଣଙ୍କର କ୍ଲିୟର ହେଇଯାଇଥିବ। ଆଉ ଗୋଟେ ରହିଲା, GNM ଗଭର୍ଣ୍ଣମେଣ୍ଟରେ ନାହିଁ। ଆଉ ଥରେ ବି କହି ରଖୁଛି, ଗଭର୍ଣ୍ଣମେଣ୍ଟରେ GNM ନାହିଁ, ଓନ୍ଲି ଅଟୋନମସ୍ ଇନଷ୍ଟିଚ୍ୟୁଟ୍ ଦୁଇଟା ଅଛି, ଯେଉଁଟାକି IGH Rourkela with ଆମର GNMTC, ଯେଉଁଟାକି ଆମର ଅଛି ଝାରସୁଗୁଡ଼ାରେ, ସେଇଠି ହିଁ ଆମର ଅଛି ଓନ୍ଲି କଲେଜ, ଆଉ ସବୁ ପ୍ରାଇଭେଟ୍ କଲେଜ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ବା ୟୁଜଫୁଲ୍ ହେଇଥାଏ, ଲାଇକ୍ କରନ୍ତୁ ଆଉ ସେୟାର ବି କରିଦିଅନ୍ତୁ। Thank you for watching.